ଭୁବନେଶ୍ୱର ଆସିବା ନେଇ ସରକାରୀ କର୍ମଚାରୀଙ୍କୁ ଜାରି ହେଲା କଟକଣା। ଅନ୍ୟ ଜିଲ୍ଲାରୁ ସରକାରୀ କର୍ମଚାରୀଙ୍କୁ ଆସନ୍ତା 31 ଯାଏ ଭୁବନେଶ୍ୱରକୁ ଆସିବାକୁ ମନା କରାଯାଇଛି। କେବଳ ଖୋର୍ଦ୍ଧା ଏବଂ କଟକ ପୌରାଞ୍ଚଳରୁ ସରକାରୀ କର୍ମଚାରୀ ଆସିପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ବର୍ତ୍ତମାନର ବଡ଼ ସୂଚନା ବା ବଡ଼ ଖବର କୁହାଯାଇପାରିବ, ଭୁବନେଶ୍ୱର ଆସିବା ନେଇ ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି ସେମାନଙ୍କୁ କଟକଣା ଜାରି କରାଯାଇଛି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆ ବର୍ତ୍ତମାନ ଯେତେ ସବୁ ସରକାରୀ ଅଫିସ ରହିଛି ଭୁବନେଶ୍ୱରରେ, ଲୋକସଭା ଭବନଠୁ ଆରମ୍ଭ କରିକି ଯେତେ ସବୁ ଅଫିସ ରହିଛି, ଯୋଉମାନେ ଯିବା ଆସିବା କରିକି ଅଫିସ କରୁଥିଲେ ସରକାରୀ କର୍ମଚାରୀ, ସେମାନଙ୍କୁ ବର୍ତ୍ତମାନ କଟକଣା ଲଗାଯାଇଛି। କାରଣ ଆପଣ ଜାଣିଛନ୍ତି, ଆପଣଙ୍କୁ ପ୍ରଥମରେ ସୂଚନା ଦେବାକୁ ଚାହିଁବି କୋଉମାନେ ଆସିପାରିବେ। ଯୋଉମାନେ ଏଇ ଭୁବନେଶ୍ୱର ଅଛନ୍ତି ସେମାନେ ଅଫିସ କରିପାରିବେ। ତାକୁ ଛାଡିକି ଯୋଉମାନେ ବିଶେଷ କରିକି ଯିବା ଆସିବା କରିକି ଯୋଉ ଧର ବିଭିନ୍ନ ଜିଲ୍ଲାରୁ ଯୋଉମାନେ ଯାଆସ କରିକି କରୁଥିଲେ, ଅଫିସ କରୁଥିଲେ, ସେମାନଙ୍କ ପାଇଁ ବାରଣ କରାଯାଇଛି। ସରକାର କଟକଣା ଜାରି କରିଛନ୍ତି, ଜୁଲାଇ 31 ପର୍ଯ୍ୟନ୍ତ ସେମାନେ ଅଫିସ ଆସିପାରିବେ ନାହିଁ। କିନ୍ତୁ କୋଉମାନେ ଆସିପାରିବେ? ଆପଣ କଟକ ମ୍ୟୁନିସିପାଲ ଏରିଆରୁ ଯୋଉମାନେ ରହୁଛନ୍ତି ସେମାନେ ଆସିପାରିବେ। ଖୋର୍ଦ୍ଧା ମ୍ୟୁନିସିପାଲ ଏରିଆ ଭିତରେ ଯୋଉମାନେ ରହୁଛନ୍ତି ସେମାନେ ଆସିପାରିବେ। ଆକୁ ବାଦ ଦେଲେ ଆଉ କୌଣସି ଏରିଆରୁ ଯୋଉ ଅଧିକାରୀ ମାନେ ବା ଯୋଉ କର୍ମଚାରୀ ମାନେ ଆସୁଥିଲେ, ଭୁବନେଶ୍ୱର ଯେତେ ସବୁ ଅଫିସ ରହିଛି ସେଠି ସରକାରୀ କର୍ମଚାରୀ ଅଛନ୍ତି ଯିଏ ଯିବା ଆସିବା କରୁଥିଲେ, ସେମାନଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ଆପଣ ଜାଣିଛନ୍ତି, ୟା ଭିତରେ ଆପଣ ଆଜି ଯଦି ଯୋଉ ରିପୋର୍ଟ ଆସିଛି, ଖୋର୍ଦ୍ଧା ଜିଲ୍ଲାରୁ 50 ଆସିଛି। ଆଉ ଏବେ ଯୋଉ ସୂଚନା ଆସିଲା, ଭୁବନେଶ୍ୱରରେ ଯୋଉ ରିପୋର୍ଟ ଆସିଛି, ଟୋଟାଲ ପଜିଟିଭ ମାନେ ଆସିଛି 46ଟା। 46ଟି ପଜିଟିଭ କେସ୍ ଭିତରୁ ଆପଣ ଯଦି ଦେଖିବେ, କ୍ୱାରେଣ୍ଟାଇନରୁ ରହିଛି 22ଟି କେସ୍, ଲୋକାଲ କେସ୍ ରହିଛି 24ଟି। ତ କୋଉଠି ନା କୋଉଠି ଯେହେତୁ ଲୋକାଲ କଣ୍ଟାକ୍ଟ କେସ୍ ବଢି ଚାଲୁଛି, କେବଳ ମାନେ ଗଞ୍ଜାମଠୁ ଆରମ୍ଭ କରିକି ସାରା ରାଜ୍ୟରେ ବଢି ଚାଲିଛି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି ଯେ କି ଯେହେତୁ ଜୁନ ମାସ ଆଉ ଜୁଲାଇ ମାସ ସବୁଠୁ ପିକ୍ ସମୟ ରହିଛି, କାରଣ କରୋନା ବର୍ତ୍ତମାନ ବଢି ଚାଲିଛି, ତାକୁ ଦୃଷ୍ଟିରେ ରଖିକି ଏ ବଡ ନିଷ୍ପତ୍ତି ନେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଗତକାଲି ଅନେକ ଅଫିସ, ଯଦିଓ ଗୋଟିଏ ସରକାରୀ ଅଫିସ ରହିଛି, କାରଣ RTO 1, ଯୋଉଠିକି 4 ଜଣ ପଜିଟିଭ କେସ୍ ବାହାରିଥିଲେ, ତାପରେ ତାକୁ ସିଲ୍ କରାଯାଇଛି। ତା ସହିତ ଏକ ଘର ଯୋଉ ବ୍ୟାଙ୍କ ରହିଛି।
ତେଣୁ ଯେକୌଣସି କର୍ମଚାରୀ ହୁଅନ୍ତୁ ନା କାହିଁକି, କ୍ୟାପିଟାଲକୁ ଆସିବା ମନା, ରାଜଧାନୀକୁ ଆସିବା ମନା ଏବଂ ସେଥିପାଇଁ କଟକଣା ଜାରି କରାଯାଇଛି। କେହି ବି ଆସିପାରିବେ ନାହିଁ ଭୁବନେଶ୍ୱର ଏବଂ ଜୁଲାଇ 31 ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।